ଯିବେ। ଏଇଟା ସମସ୍ତ ଅନୁଧ୍ୟାନ କରନ୍ତୁ। ନିଜ ବାଡ଼ିରେ ତ ଗଛ ଗୋଟେ, ତୁଳସୀ ଗଛ ଗୋଟେ ଲଗେଇ ପାରୁନାହାନ୍ତି, ଆଜି କାହିଁକି ଶିମିଳିପାଳ ଭିତରେ ଶିକାର କରିବା ପାଇଁ ପ୍ରବେଶ କରୁଛନ୍ତି? ଜଙ୍ଗଲ ମାଂସଟା ଏତେ ମିଠା ଲାଗୁଛି କାହିଁକି ନା ସିଏ ମାଟି ଖାଇକିରି ବଡ଼ ହେଇଛି, ଆଉ ତୁମେ ଶଳା ପେଜ ପାଣି ଦେଇକିରି ବଡ଼ କରିଛ।
ମାଥି ଭାଇ ଅମର ରହେ, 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 ମାଥି ଭାଇ ଅମର ରହେ।
ଶହୀଦ ମାଟି ହାଁସଦା ଅମର ରହେ, ଅମର ରହେ। ଶହୀଦ ମାଟି ହାଁସଦା ଅମର ରହେ, ଅମର ରହେ। ଶହୀଦ ମାଟି ହାଁସଦା ଅମର ରହେ, ଅମର ରହେ।
ମାଟି ଭାଇ ଅମର ରେ, ଏ ମାଟି ଭାଇ ଅମର ରେ, ମାଟି ଭାଇ ଅମର ରେ। ଯିବେ। ଏଇଟା ସମସ୍ତ ଅନୁଧ୍ୟାନ କରନ୍ତୁ। ନିଜ ବାଡ଼ିରେ ତ ଗଛ ଗୋଟେ, ତୁଳସୀ ଗଛ ଗୋଟେ ଲଗେଇ ପାରୁନାହାନ୍ତି, ଆଜି କାହିଁକି ଶିମିଳିପାଳ ଭିତରେ ଶିକାର କରିବା ପାଇଁ ପ୍ରବେଶ କରୁଛନ୍ତି? ଜଙ୍ଗଲ ମାଂସଟା ଏତେ ମିଠା ଲାଗୁଛି କାହିଁକି ନା ସିଏ ମାଟି ଖାଇକିରି ବଡ଼ ହେଇଛି, ଆଉ ତୁମେ ଶଳା ପେଜ ପାଣି ଦେଇକିରି ବଡ଼ କରିଛ। ହେଲା, ଏଇ କଥା ହଉଛି। ଏଇ ଯୋଉ ଆମର ଭାଇ ଜଣକ ଆଜି ଶହୀଦ ହେଇଛନ୍ତି, କିନ୍ତୁ ଆମର ମିଡିଆ ବାଲା କେହି କହୁନାହାନ୍ତି, ମୃତ ବୋଲିକିରି କହୁଛନ୍ତି ସମସ୍ତେ।
ଠିକ ଅଛି।
ମୃତ ନୁହଁ,
ଏକଦମ କରେକ୍ଟ, ଏକଦମ କରେକ୍ଟ।
ଶହୀଦ ହେଇଛନ୍ତି, ଦ୍ୱିତୀୟ ଥର ହେଲାଣି, କିନ୍ତୁ ସରକାରୀ ଆମର ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କିଛି ବି ପଦକ୍ଷେପ ନେଇନାହିଁ ଆଜି ପର୍ଯ୍ୟନ୍ତ।
ଏକଦମ ଠିକ କଥା।
ହେଲା, ଆମେ ଆମ ପ୍ରାଣବଳ ଦେବା ପାଇଁ ଠେଙ୍ଗା ଖଣ୍ଡକ ଧରିକରି ଆମେ ଯିବୁ କି?